ପଞ୍ଚାୟତ ପ୍ରତିନିଧି ତଥା ବୈପାରିଗୁଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଏବଂ ପୂର୍ବତନ ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ, କୋରାପୁଟ। ମୁଁ ଆଜି 26/1/2021 ରିଖ ଦିନ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜାଣିବାକୁ ପାଇଲି, ମୋତେ ବିଜୁ ଜନତା ଦଳର ବ୍ଲକ ସଭାପତି ବିଜୟ ସାମନ୍ତରାୟ ଦଳର ପ୍ରାଥମିକ ସଭ୍ୟ ପଦରୁ ନିଲମ୍ବନ କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସର୍ବସାଧାରଣଙ୍କୁ ଏବଂ ବିଜୁ ଜନତା ଦଳର ସଭ୍ୟ ସଭ୍ୟାଙ୍କୁ ସୂଚିତ କରିବାକୁ ଚାହେଁ ଯେ ବିଜୁ ଜନତା ଦଳର ସଦସ୍ୟତା ତଥା ପ୍ରାଥମିକ ସଭ୍ୟ ପଦ ଦଳର ହାଇକମାଣ୍ଡ ତଥା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ଓ ଗୃହୀତ ଅଟେ। ଏଣୁ ମୋର ପ୍ରାଥମିକ ସଭ୍ୟ ପଦରୁ ନିଲମ୍ବନ କରିବା ବ୍ଲକ ସଭାପତିଙ୍କ କ୍ଷମତା ପରିସରଭୁକ୍ତ ନୁହେଁ। ମୋ ଦ୍ୱାରା ଯଦି ଦଳର କୌଣସି କ୍ଷତି ହୁଏ କିମ୍ବା ଦଳର ଭାବ ମର୍ଯ୍ୟାଦା କ୍ଷୁଣ୍ଣ ହୁଏ, ତେବେ ଜିଲ୍ଲା ସଭାପତିଙ୍କ ନିକଟରେ ବ୍ଲକ ସଭାପତି ସମସ୍ତ ପ୍ରମାଣ ସହ ଉପସ୍ଥାପନା କରି ମୋତେ ଦଳର ସମ୍ବିଧାନ ନିୟମ ପ୍ରକାରେ କୈଫିୟତ ତଲବ କରାଯାଇ ଦଳର ସୁପ୍ରିମୋଙ୍କୁ ଅବଗତ କରିବା ବିଧି ବ୍ୟବସ୍ଥା ଥିଲେ ମଧ୍ୟ ଦଳର ସମ୍ବିଧାନ ଏବଂ ନିୟମାବଳୀ ପ୍ରତି ଉପଯୁକ୍ତ ଜ୍ଞାନର ଅଭାବ ଓ କ୍ଷମତାର ଅପବ୍ୟବହାର କରି ବ୍ୟକ୍ତିଗତ ଆକ୍ରୋଶର ମନୋଭାବ ରଖି ମୋ ବିରୋଧରେ ଗଣମାଧ୍ୟମକୁ ବିଭ୍ରାନ୍ତିକର ବିବୃତ୍ତି ଦେବା ଅତି କ୍ଷୋଭର ବିଷୟ ଅଟେ। ଗଣମାଧ୍ୟମରେ ବିଭିନ୍ନ ମନଗଢ଼ା ଏବଂ କପୋଳକଳ୍ପିତ ବିବୃତ୍ତିରୁ ବ୍ଲକ ସଭାପତି କ୍ଷାନ୍ତ ରହି କାହାର ଭାବାବେଗକୁ ଆଘାତ କରିବା ପୂର୍ବରୁ ଦଳର ସମ୍ବିଧାନ ପାଠ ଭଲ ଭାବେ ପଢ଼ିବା ଉଚିତ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ଏବଂ ଦାୟିତ୍ୱ ସମ୍ପନ୍ନ ସଦସ୍ୟ ଅଟେ। ଦଳ ଦ୍ୱାରା ବିଭିନ୍ନ ସମୟରେ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ମୁଁ ନିଷ୍ଠାର ସହ ପାଳନ କରିଆସିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ, ସଭ୍ୟ ସଂଗ୍ରହ ଅଭିଯାନ ନିମନ୍ତେ ଲମତାପୁଟ ବ୍ଲକର ପର୍ଯ୍ୟବେକ୍ଷକ ଦାୟିତ୍ୱ, କୁନ୍ଦ୍ରା ବ୍ଲକରେ ଦଳୀୟ ସାଧାରଣ ସଭା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଁ ସୁଚାରୁ ରୂପେ ସମ୍ପାଦନ କରିଆସିଛି। ଏହା ସତ୍ତ୍ୱେ ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ବିଭ୍ରାନ୍ତିକର ମନ୍ତବ୍ୟରେ ମୋର ମର୍ଯ୍ୟାଦା ପ୍ରତି ଆଘାତ ହୋଇଥିବା ଯୋଗୁଁ ଏବଂ ସର୍ବସାଧାରଣଙ୍କ ନିକଟରେ ଭୁଲ ମନ୍ତବ୍ୟ ଉପସ୍ଥାପନ କରି ଦଳର ମର୍ଯ୍ୟାଦା ହାନି କରୁଥିବା ହେତୁ ବ୍ଲକ ସଭାପତି ଗଣମାଧ୍ୟମ ଜରିଆରେ କ୍ଷମା ମାଗନ୍ତୁ, ନଚେତ୍ ମୁଁ ବ୍ଲକ ସଭାପତିଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ବିରୋଧରେ ଦଳର ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବି।
ଜିଲ୍ଲା ସଭାପତି ଯେଉଁ ବ୍ଲକ ସଭାପତି କହୁଥିଲେ, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ହେଇଛି, ସେ ଉପରେ କ'ଣ କହିବେ?
ଜିଲ୍ଲା ସଭାପତି ବହୁତ ଜ୍ଞାନୀ ଲୋକ, ଗୁଣୀ ଲୋକ। ସେ ଏପରି କେବେ ନିର୍ଦ୍ଦେଶ ଦେଇନଥିବେ। ମୋର ସନ୍ଦେହ ହେଉଛି ଇଏ ବ୍ଲକ ସଭାପତିଙ୍କର ଅଜ୍ଞତା ଯୋଗୁଁ ଏଇଟା ହେଇଛି। ଜ୍ଞାନର ଅଭାବ ଅଛି, ସେ ସମ୍ବିଧାନ ବିଷୟ ଜାଣନ୍ତି ନାହିଁ। ପ୍ରାଥମିକ ସଦସ୍ୟତା ରାଜ୍ୟ ସଭାପତି ଦିଅନ୍ତି। ଯିଏ ସଭ୍ୟପଦ ଦେଇଛନ୍ତି, ତାଙ୍କ ଦ୍ୱାରା ଯାହାଦ୍ୱାରା ଗୃହୀତ ହୋଇଛି, ସେ ହିଁ ନିଲମ୍ବନ କରିପାରିବେ। ତ ସାମ୍ବାଦିକ ବନ୍ଧୁ ଜାଣି ରଖିବା ଉଚିତ, 18 ତାରିଖ ଦିନ ସମିତି ବୈଠକ ହେଇଥିଲା ବୈପାରିଗୁଡ଼ାରେ। ସେଇଦିନ 27 ଜଣ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗମାନଙ୍କର ଭତ୍ତା 4 ମାସର ଦିଆଯାଇନଥିଲା। ସୁଦୂର ତେନ୍ତୁଳିଗୁମାରୁ ସେମାନେ ଆସିଥିଲେ ନିଜର ଭତ୍ତା ପଇସା ମାଗିବା ପାଇଁ। ଯେହେତୁ ମୁଁ ସେ ପଞ୍ଚାୟତରୁ ପ୍ରତିନିଧିତ୍ୱ କରୁଥିଲି, ସେମାନଙ୍କର ଭତ୍ତା କାହିଁକି ଦିଆ ନଯିବ, ସେ ଭତ୍ତା କିଏ ହଡ଼ପ କଲା, ସେ ବିଷୟରେ ମୁଁ ମୋ ବିଡ଼ିଓଙ୍କୁ ଉତ୍ତର ମାଗିଥିଲି। ସେଇଟା କେମିତି ଦଳୀୟ ବିଶୃଙ୍ଖଳା ହେବ? ସେଇଟା ଦଳୀୟ ବିଶୃଙ୍ଖଳା କେଉଁ ଆକାରରେ ହେବ? ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ।
25 ତାରିଖ ଦିନ?
25 ତାରିଖ ଦିନ ଗତକାଲି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେ ବି ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ। ସେଇଠି ମୁଁ ଏତିକି କହିଥିଲି, ଯେଉଁମାନେ ଡାଇସ୍ରେ ବସିବେ ସେମାନେ ଲୋକପ୍ରତିନିଧି ହୁଅନ୍ତୁ ବା ସେମାନେ ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନେ ବସିପାରିବେ। ନଚେତ୍ ମୁଁ କହିଥିଲି MLA ମହୋଦୟଙ୍କୁ, MP ମହୋଦୟଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେଉ। ସେମାନେ ଯାହାକୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ପଠାଇବେ ଲିଖିତ ଭାବରେ, ସେମାନଙ୍କୁ ଆମେ ବସାଇବା। ଅଗା ମଗା ଖଗା ଆସି ବସିବେ, ତାର ମର୍ଯ୍ୟାଦା ହାନି ହେଉଛି। ସେଇ ବିଷୟରେ ମୁଁ କହିଥିଲି। ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା, ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ ଥିଲା।
ତ ଯେଉଁମାନେ ଏମପି ରିପ୍ରେଜେଣ୍ଟେଟିଭ କିମ୍ବା ଏମଏଲଏ ରିପ୍ରେଜେଣ୍ଟେଟିଭ ବୋଲି ଷ୍ଟେଜରେ ବସିଥିଲେ, ସେମାନଙ୍କର ପାଖରେ କିଛି ଲିଖିତ ଆକାରରେ ଚିଠି କିଛି ନଥିଲା।
କିଛି ନାହିଁ। ମୁଁ ତ ଜାଣିନି, ଆପଣମାନଙ୍କ ପାଖରେ କ'ଣ ଖବର ଅଛି ଦେଖନ୍ତୁ, ମୁଁ ଜାଣିନି। ସେମାନେ କାହାରିକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଲିଖିତ ଭାବରେ।
ଏ ବିଷୟରେ
ବିଡ଼ିଓ ଯେଉଁ କହିଲେ ଲିଖିତ ଆସିଛି ଆମ ପାଖରେ ବୋଲିକି ଯେଉଁ କହିଲେ।
ଆପଣମାନେ ତାକୁ ବିଡ଼ିଓ ମହୋଦୟଙ୍କୁ ଆପଣମାନେ ମାଗିପାରନ୍ତି କ'ଣ ଲିଖିତ ଆସିଛି, କେବେ ଦେଇଛନ୍ତି।
ଆପଣ ପଚାରିଥିଲେ କି ବିଡ଼ିଓଙ୍କୁ?
ବିଡ଼ିଓଙ୍କୁ ପଚାରିଛି, ବହୁବାର ପଚାରିଛି, ମୋତେ ଦେଖେଇ ପାରିନାହାନ୍ତି।
ଆଚ୍ଛା।
ମୁଁ ସେଇ ଜାଗାରେ ବି ପଚାରିଲି, ତାଙ୍କ ପାଖରେ କିଛି ପ୍ରମାଣ ହେଇନଥିଲା।